Good evening everyone. ଆଜି ଷ୍ଟାର୍ଟ କରିବା ମୋସନର Newton's first law of motion ଆମେ ଆଜି ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି Newton's first law of motion ଦେଖିଲା ପରେ ଯଦି ବି ମୋର ମୋସନର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ପ୍ରିଭିୟସ୍ ଭିଡ଼ିଓ ଯାଇକି ମଧ୍ୟ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ। ତ ଗୋଟେ ଜିନିଷ, ମୋସନ୍ ଆମେ ଜାଣିଛେ। ବର୍ତ୍ତମାନ ମୋସନ୍ ଚାପ୍ଟରର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନ୍ୟୁଟନ୍ସ ଲ ମୋସନ୍। ନ୍ୟୁଟନଙ୍କର ତିନିଟା ନିୟମ ଅଛି। ତ ଫାଷ୍ଟ ନ୍ୟୁଟନ୍ସ ଫାଷ୍ଟ ନିୟମଟା କ'ଣ? ନ୍ୟୁଟନ୍ ଫାଷ୍ଟ ନିୟମ ହେଉଛି, ସପୋଜ ଗୋଟେ ବଡି ରହିଲା ଏଇଟା, ସପୋଜ ଗୋଟେ ବଡି ରହିଲା, ସପୋଜ ଏଇଟା ଗୋଟେ ଫୁଟବଲ ରହିଲା। ତ ଗୋଟେ ପ୍ଲେୟାର କ'ଣ କରୁଛି? ସେ ଫୁଟବଲଟା ଯେତେବେଳେ ରହୁଛି, ତାକୁ କିକ୍ ମାରୁଛି। କିକ୍ ମାରୁଛି ଯେତେବେଳେ କ'ଣ ହେଉଛି, ସେ ବଡିଟା ସେତେବେଳେ କ'ଣ ହେଉଛି? ରେଷ୍ଟ ପୋଜିସନ୍ ରହୁଛି। କେଉଁଟା? ଫୁଟବଲଟା ରେଷ୍ଟ ପୋଜିସନ୍ ରହୁଛି। ତ ସେତେବେଳେ କ'ଣ ହେଉଛି? ଯେତେବେଳେ ତାକୁ ଜଣେ ଆଥଲେଟ୍ କ'ଣ କରୁଛି? କିକ୍ ମାରୁଛି। କିକ୍ ମାରିଲା ଫଳରେ ବଲ୍ଟା ଯାଉଛି। କେତେବେଳେ ମୋସନ୍ କରୁଛି? ଯେତେବେଳେ ରେଷ୍ଟରେ ଥିବ, ଯେତେବେଳେ ଆଉ ତାକୁ ଫୋର୍ସ ଲାଗିବ, ସେତେବେଳେ ସେ କ'ଣ କରୁଛି? ମୋସନ୍ କରୁଛି। ବୁଝି ହେଉଛି ମୁଁ କହୁଛି? ଆଉ ଥରେ କହିଦେଉଛି। ସପୋଜ ଗୋଟେ ବଡି ରହିଲା, ସେ ବଡିକୁ ମୁଁ କ'ଣ କରୁଛି? ମୁଁ ଧର କିକ୍ ମାରିଲି। ତ କିକ୍ ମାରିଲା ପରେ ଏଠୁ ଏଠି ଆସିଲା ବଡିଟା। ତ ସେତେବେଳେ କ'ଣ ହେଉଛି? ଏଇଟା ବଡିଟା ବର୍ତ୍ତମାନ କେଉଁ ପୋଜିସନ୍ ଥିଲା ଆମର? ରେଷ୍ଟ ପୋଜିସନ୍ ଥିଲା। ବର୍ତ୍ତମାନ ମୁଁ ତାକୁ କଲି, ଫୋର୍ସଟା ଆପ୍ଲାଏ କଲି। ଫୋର୍ସ ଆପ୍ଲାଏ କରିବା ପରେ ବଡି କ'ଣ ଆସ୍ତେ ଆସ୍ତେ ମୋସନ୍ ହେଇକି ରହିଲା। ଠିକ୍ ଅଛି। ତ ନ୍ୟୁଟନ୍ସ ଫାଷ୍ଟ ଲ କହୁଛି, ଯେପର୍ଯ୍ୟନ୍ତ ଗୋଟେ ବଡିକୁ ଆମେ ଫୋର୍ସ ମାନେ ଆପ୍ଲାଏ କରିନେ, ସେତେ ପର୍ଯ୍ୟନ୍ତ ବଡିଟା ରେଷ୍ଟ ହେବ। A body will not start moving until and unless an external force act on. ଯେପର୍ଯ୍ୟନ୍ତ ତାକୁ ଗୋଟେ ଏକ୍ସଟର୍ନାଲ ଫୋର୍ସ ଆମେ ଦେଇନେ, ସେ ପର୍ଯ୍ୟନ୍ତ ବଡିଟା କ'ଣ ରହିବ ତୁମର? ରେଷ୍ଟରେ ରହିବ। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ତୁମର ନ୍ୟୁଟନ୍ସ ଫାଷ୍ଟ ଲ। ଆଚ୍ଛା, ତ ଏଇ ଜିନିଷଟା କ'ଣ କୁହାଯାଏ? ଏ ଯେଉଁ ବଡିଟା ରେଷ୍ଟ ରହିଛି, ଏଇ ପୋଜିସନଟା ତାକୁ କୁହାଯାଏ ଇନର୍ସିଆ। ଇନର୍ସିଆ ମାନେ କ'ଣ ନା ଜଡ଼ତ୍ୱ। ମାନେ ଯେପର୍ଯ୍ୟନ୍ତ ତାକୁ କିଛି ଫୋର୍ସ ଆପ୍ଲାଏ ହେଇନି, ସେ ପୁରା ରେଷ୍ଟରେ ଥିବ। ସେଇଟା ହେଉଛି ତାର ଇନର୍ସିଆ ଫ୍ରେମ୍ ଅଫ୍ ରେଫରେନ୍ସ ସେଇଟା କହୁଛି। ତ ଏଇଟା ହେଉଛି ତୁମର କ'ଣ? Newton's first ଲ। ତ ଆର ଦୁଇଟା ରହୁଛି ଇନର୍ସିଆର, ଜଡ଼ତ୍ୱର ଦୁଇଟା ରହୁଛି, ଇନର୍ସିଆ ଅଫ୍ ରେଷ୍ଟ ଆଉ ଗୋଟେ ହେଉଛି ଇନର୍ସିଆ ଅଫ୍ ମୋସନ୍। ଏ ଦୁଇଟା ତମର ମୁଁ ଏଇନେ କହିବି। ତ ଇନର୍ସିଆ ଅଫ୍ ରେଷ୍ଟ କ'ଣ? ଇନର୍ସିଆ ଅଫ୍ ରେଷ୍ଟ ହେଉଛି ଗୋଟେ ବଡିଟେ କ'ଣ ହେଉଛି, ମାନେ ତାର ଇନର୍ସିଆ ରେଷ୍ଟ ମାନେ କ'ଣ? ବଡିଟା ତାର ରେଷ୍ଟ ପୋଜିସନ୍ ଯେଉଁ ରହୁଛି ପୁରା। ସପୋଜ ଏଠି ଗୋଟେ ବଡି ରହିଲା, ଏଇଟା ବର୍ତ୍ତମାନ କ'ଣ ରେଷ୍ଟରେ ଅଛି। ତ ଏଇଟା କୁହାଯାଏ ଇନର୍ସିଆ ଅଫ୍ ରେଷ୍ଟ। ତ ଯେପର୍ଯ୍ୟନ୍ତ ତାକୁ ଆମେ କିଛି ଫୋର୍ସ ଆପ୍ଲାଏ କରିନେ, ସେଇଟାକୁ ଆମେ କହିବା ସେ ରେଷ୍ଟ ପୋଜିସନ୍ର, ସେଇଟାକୁ ଆମେ କହିବା କ'ଣ? Inertia of rest. ଆଚ୍ଛା, ତ ଏକ୍ଜାମ୍ପଲ୍ ଯେତେବେଳେ ପଡ଼ିବ, ଏକ୍ଜାମ୍ପଲ୍ ତୁମର ଯେତେବେଳେ ପରୀକ୍ଷାରେ ପଡ଼େ, ଠିକ୍ ଅଛି, ତ ଡାଇରେକ୍ଟ ଧର ଏଇ ଦୁଇଟା ଏକ୍ଜାମ୍ପଲ୍ ଅଛି, ଧର ଏ ଦୁଇଟା ଏକ୍ଜାମ୍ପଲ୍ ଥିବ, ଲେଖିଦେଇଥିବ ନ୍ୟୁଟନ୍ସ ଫାଷ୍ଟ ଲ କି ସେକେଣ୍ଡ ଲ, ଲାଷ୍ଟ ଲ ଲେଖିଥିବ ଇନର୍ସିଆ ଅଫ୍ ରେଷ୍ଟ କି ଇନର୍ସିଆ ଅଫ୍। ତ ସେଇ ଜାଗାରେ କ'ଣ ହେବ? ଇନର୍ସିଆ ଅଫ୍ ରେଷ୍ଟ ଆଉ ଇନର୍ସିଆ ଅଫ୍ ମୋସନ୍ର ତୁମେ କ୍ଲିକ୍ କରିବ। ତ କ'ଣ, ସପୋଜ ଗୋଟେ ଟ୍ରିଟେ କ'ଣ ହେଉଛି, ଧର ଫ୍ରୁଟ୍ସ ଗୋଟେ ରହିଲା ବା ତାର କୌଣସି ପତ୍ର ରହିଲା, ସେ କ'ଣ ହେଉଛି ଏଇଟା ସେତେବେଳେ କ'ଣ ହେଉଛି? ଟ୍ରିଟା ରେଷ୍ଟ ପୋଜିସନରେ ଅଛି। କିନ୍ତୁ ଯେତେବେଳେ ଟ୍ରିଟା ଶୁଖିଗଲା, ଯାହା ହେଲା, ସେତେବେଳେ କ'ଣ ହେଲା? ଆମେ ଗଛଟାକୁ ଯେତେବେଳେ କ'ଣ ପବନ ହେଉଛି ବା ଗଛଟାକୁ ହଲେଇବା ଦ୍ୱାରା କ'ଣ ହେଉଛି, ସେଥିରୁ କ'ଣ ପତ୍ର ବା ଫଳ ଗୁଡ଼ିକ ସବୁ ଖସି ପଡ଼ୁଛନ୍ତି। ତ ସେଇଟା ହେଉଛି ତୁମର ଇନର୍ସିଆ ଅଫ୍ ରେଷ୍ଟ, ଯେତେବେଳେ ଆମେ ଟ୍ରିଟା କ'ଣ ଶୁଖିଗଲା ପରେ, ପତ୍ର ହଉ କି ତାର ଫଳ। ସେକେଣ୍ଡ ଜିନିଷ ହେଉଛି କ'ଣ? ରୋଲାର କୋଷ୍ଟର। କ'ଣ ରୋଲାର କୋଷ୍ଟର ହେଉଛି? ଦେଖିଥିବ ତୁମେ ଏମିତି ଯେଉଁ ଦୋଳି ଥିବ, ଏମିତି ବୁଲୁଥିବ ବୁଲୁଥିବ, ତ ସଡନ୍ ଯେତେବେଳେ ଏଇଟା ତୁମ ଷ୍ଟେଟ୍ରେ ଥିବ, କ'ଣ ଷ୍ଟେଟ୍ ଅଫ୍ ରେଷ୍ଟ ଥିବ, ସଡନ୍ ଯେତେବେଳେ ଆସିବ, ସେତେବେଳେ ମୋସନରେ କ'ଣ ହେଇଯିବ? ଟିକେ ସଡନ୍ ଫଲ୍ସ ବ୍ୟାକ୍, ପଛକୁ ଟିକେ ଇଏ ହେଇଯିବ। ଠିକ୍ ଅଛି। ଏ ଦୁଇଟା ହେଉଛି ତୁମର କ'ଣ? Inertia of rest. ତାପରେ ଦେଖିବା ଇନର୍ସିଆ ଅଫ୍ ମୋସନ୍ କ'ଣ। ଇନର୍ସିଆ ଅଫ୍ ମୋସନ୍ କ'ଣ ନା ବଡିଟା ମାନେ ତା ଷ୍ଟେଟ୍ଟା କ'ଣ ଚେଞ୍ଜ କରିବ ୱିଥ୍ ୟୁନିଫର୍ମ ମୋସନ୍। କେମିତି କରିବ? ସପୋଜ ଗୋଟେ ବଡି ରହିଲା, ବଡିକି ଆମେ କ'ଣ କଲା, ବର୍ତ୍ତମାନ ସେ ରେଷ୍ଟ ପୋଜିସନ୍ ଅଛି, ତାକୁ ଆମେ ଆଘାତ ଫୋର୍ସ ଦେଲା ପରେ ସେ କ'ଣ କଲା? ଇନର୍ସିଆ କ'ଣ ମୋସନ୍ କଲା, ସେଇଟାକୁ ଆମେ ଇନର୍ସିଆ ମୋସନ୍। ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ଦେଖିଥିବ ଗୋଟେ ଜଣେ କାର୍ ଚଲେଇଲା ବେଳେ ବା ବସ୍ ଚଲେଇଲା ବେଳେ ଯେତେବେଳେ କ'ଣ ହେଇଥିବ କି ତାର ସିଟ୍ ବେଲ୍ଟ ସେ ପିନ୍ଧିନଥିବ, ସେତେବେଳେ ଜଷ୍ଟ ବ୍ରେକ୍ ମାରିବ କି ଟିକେ କୌଣସି ବି ତୁମର ହମ୍ପସ ଆସିଲା ଟାଇମ୍ରେ ଦେଖି ଆଗକୁ ଟିକେ ଝୁଣ୍ଟି ପଡ଼ିବ। ତ ସେଇଟା ହେଉଛି ତୁମର ଇନର୍ସିଆ ଅଫ୍ ମୋସନ୍। ଆଉ ଗୋଟେ କ'ଣ? When driver fails to use seat belt, forward fall when a bus suddenly stop.
ବସ୍ ବି ସଡନ୍ ଷ୍ଟପ୍ ହେଇଗଲା ପରେ ବି ତୁମେ ଫରୱାର୍ଡ଼ ଯେଉଁ ଆଗକୁ ପଡ଼ିଯିବ, ସେଇଟା ହେଉଛି ତୁମର ଇନର୍ସିଆ ମୋସନ୍। ତ ଯଦି ଏଇ ଗୋଟେ ପରୀକ୍ଷାରେ ଆସିବ କି forward fall when bus suddenly stops, ଚାରିଟା ଦେଇଥିବ, ତ ଏଠି ଇନର୍ସିଆ ମୋସନ୍ ଯଦି ତୁମର ଅପସନ୍ରେ ଥିବ, ତ ସେଠି କ'ଣ କ୍ଲିକ୍ କରିବ? ଇନର୍ସିଆ ମୋସନ୍ କ୍ଲିକ୍ କରିବ। ତ ଏଇଟା ଥିଲା ତୁମର ନ୍ୟୁଟନ୍ସ ଲ। ନ୍ୟୁଟନ୍ସ ଲ ମାନେ ଯେପର୍ଯ୍ୟନ୍ତ ଗୋଟେ ବଡିକୁ ଆମେ, ବଡିଟା ରେଷ୍ଟ ପୋଜିସନ୍ ଅଛି, ଯେପର୍ଯ୍ୟନ୍ତ ଆମେ ତାକୁ କିଛି କ'ଣ ଫୋର୍ସ ଦେଇନେ, ତ ବଡିଟା ସେମିତି ରେଷ୍ଟ ପୋଜିସନ୍ ତାର ଥିବ, ହେଲା। ତ ଏଇଟା ହେଉଛି ତୁମର Newton's first law of motion. Momentum. Momentum କ'ଣ? ମୋମେଣ୍ଟମ୍ ହେଉଛି the quantity of motion involved in a body, involved in a body. Quantity of motion କ'ଣ? ସପୋଜ ମୁଁ ନେଲି ଗୋଟେ ବଡି ରହିଲା, ବଡିରେ ରହିଲା ମାସଟା ତାର ଏମ୍ ରହିଲା, ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି? ତାକୁ କିଛି ଫୋର୍ସ ଦେଲି ବା କିଛି ହିଟ୍ କଲା ପରେ ଧର କିଛି ଭେଲୋସିଟି ଗଲା, କିଛି କ'ଣ ବେଗ ଗଲା, କିଛି ଭି ଟାଇପ୍ର କ'ଣ କଲା, ମୋସନ୍ କଲା ପରେ ଭେଲୋସିଟି କିଛି ବାଟ ଗଲା। ତ ଏଠି କ'ଣ ହେଉଛି? ଏ ଜାଗାରୁ ଏ ଜାଗା ଯିବା ପାଇଁ କ'ଣ କିଛି ତାକୁ ମୋସନ୍ ଦରକାର ହେଲା। ତ ସେଇ ଜିନିଷଟା ଆମେ କହିବା ମୋମେଣ୍ଟମ୍। ତ ମୋମେଣ୍ଟମ୍ ପି is equal କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ରେ ଜାଣିଛ ୟୁନିଟ୍ କେଜି, ଭେଲୋସିଟି ହେଉଛି କ'ଣ? Metre per second. ତ ଲେଖିପାରିବ କେଜି ମିଟର ସେକେଣ୍ଡ ଇନଭର୍ସ, ଯାହା ବି ଲେଖିପାରିବ। ଏଇଟା ହେଉଛି ତାର ୟୁନିଟ୍ଟା ମନେ ରଖିବ, ଆଉ ମୋମେଣ୍ଟମ୍ ଏ ଜିନିଷଟା ମନେ ରଖିବ। ନେକ୍ସଟ ଜିନିଷ ଆଉ ଗୋଟେ ହେଉଛି କ'ଣ? ତାପରେ ହେଉଛି ଗୋଟେ ଇମ୍ପଲ୍ସ। ଇମ୍ପଲ୍ସ କ'ଣ କହିବି? ପ୍ରଥମ ଜିନିଷଟା ମନେ ରଖିବ ମୋମେଣ୍ଟମ୍ ପି କ'ଣ। ଦେଖ, ଇମ୍ପଲ୍ସ କ'ଣ? ଇମ୍ପଲ୍ସ ହେଉଛି ଖାଲି ଜଷ୍ଟ ସର୍ଟ ଟାଇପ୍ ମାନେ ମନେ ରଖିବା ଜିନିଷ। ଦେଖ, ଇମ୍ପଲ୍ସ କ'ଣ? ବଡି ରହିଲା, ବଡିରେ ରହିଲା ମାସଟା ଏମ୍, ତ କିଛି ବାଟ ଗଲା, ସପୋଜ ଇନିସିଆଲ ଭେଲୋସିଟି କ'ଣ ଗଲା? ୟୁ ଗଲା। ତ ଏଠି ତାର ମୋମେଣ୍ଟମଟା କ'ଣ ହେବ? ଏମ୍ ୟୁ ହେବ। ବୁଝିହେଲା? ଆରେ ଗୋଟେ ବଡି ରହିଲା, ବଡିକର ମାସ୍ ରହିଲା ଏମ୍, ତ ସେଠି ତାକୁ କିଛି ଭେଲୋସିଟି ଗଲା, ଇନିସିଆଲ ଭେଲୋସିଟି ମନେକର ଏମ୍। ସେମିତି ଆଉ ଗୋଟେ ବଡି ରହିଲା ଏମ୍, ଫାଇନାଲ ଭିରେ ଗଲା, ତ ଏଠି କ'ଣ ହେବ? ଏମ୍ ଭି ହେବ। ଆରେ କ'ଣ ହେବ? ଏମ୍ ଭି ହେବ। ତ ଇମ୍ପଲ୍ସ କ'ଣ ନା ଏଇଠୁ ଏତିକି ସମୟ ଯେତିକି ଯିବ, ପୁଣି ଏଇଠୁ ଏତିକି ଯେତିକି ସମୟ ଯିବ, ଠିକ୍ ଅଛି। ତ ଇମ୍ପଲ୍ସ କ'ଣ? ଇମ୍ପଲ୍ସ ହେଉଛି change in momentum. Change in momentum ଆମେ କ'ଣ କହିବା? ଇମ୍ପଲ୍ସ କହିବା। ତା ମାନେ ପି ଆଇ ମାଇନସ୍ ହେଲେ କ'ଣ? M V minus M U। ତାପରେ ଏମ୍ କମନ୍ ନେଇଗଲେ ଭି ମାଇନସ୍ you ଯେଉଁଟା ରହିବ। ଏଇଟା ହେଉଛି ତୁମର କ'ଣ? ଇମ୍ପଲ୍ସ। ମନେ ରଖିଥ, ଇମ୍ପଲ୍ସ କ'ଣ ନା ଚେଞ୍ଜ ଇନ୍ ମୋମେଣ୍ଟମ୍କୁ ଆମେ କ'ଣ କହିବା? ଇମ୍ପଲ୍ସ କହିବା। ଆଉ ଗୋଟେ ଜିନିଷ ମଧ୍ୟ ଲେଖାଯାଏ, ଇମ୍ପଲ୍ସଟାକୁ ଆମର ଜେରେ କରାଯାଏ। ଇମ୍ପଲ୍ସ ମାନେ କୁହାଯାଏ ଫୋର୍ସ ଇଣ୍ଟୁ ଟାଇମ୍। ଏଇଟା ଗୋଟେ ଡିଫିନେସନ୍ ଅଛି, ମାନେ କେତେ ଫୋର୍ସରେ କେତେ ମାନେ କେତେ ଟାଇମ୍ରେ ବଡିଟା ମାନେ କେତେ ମୁଭ୍ କରୁଛି, ତ ସେଇଟା କୁହାଯାଏ ଆମର ଫୋର୍ସ, ମାନେ କେତିକି ଫୋର୍ସ ଲାଗୁଛି କେତିକି ସମୟ ଭିତରେ, ଫୋର୍ସ ଇଣ୍ଟୁ ଟାଇମ୍। ଏଇଟା ମନେ ରଖିପାରିବ। ସେ kg metre second inverse, ଏଇଟା ବି ସେଇ ରହିବ ତାର ୟୁନିଟ୍। ତ ମୋମେଣ୍ଟମ୍ ଆଉ ଇମ୍ପଲ୍ସର ଦୁଇଟାକ ୟୁନିଟ୍ ମଧ୍ୟ ତୁମର ସମାନ ରହିବ, ଏଇଟା ମନେ ରଖିବ।